ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ବହୁତ ଦୁଃଖର ଘଟଣା, ମୋ ପୁଅର ଦେହ ଖରାପ ଥିଲା। ମୋ ପୁଅ 3 ଦିନ ମେଡ଼ିକାଲରେ ଥିଲା। ମୁଁ ସେଥିପାଇଁ ବ୍ଲଗ୍ କରିନଥିଲି। ଆଜି କିନ୍ତୁ ବ୍ଲଗ୍ କରିଛି 2-4 ଦିନ ପରେ। ଏବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ମୋର ଜ୍ୱର ଥଣ୍ଡା ହେଇଛି। ଜ୍ୱର ହେଇଥିଲା, ଦେହ ଭିତରେ ଭିତରେ ଜ୍ୱର ହେଇକି ଜ୍ୱର ଥଣ୍ଡା ବହୁତ ବାହାରିଛି। ଦେହ ବି ଭଲ ଲାଗୁନି। ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ଏବେ ଦେଖନ୍ତୁ, ଆଜି ଆମ ଦାଣ୍ଡ ଦୁଆରକୁ ବିକ୍ରି ଆସିଥିଲା ବେଡ଼ସିଟ୍। ମୁଁ ବେଡ଼ସିଟ୍ କିଣିଥିଲି 2ଟା ବେଡ଼ସିଟ୍। ତାକୁ ଯୋଡ଼ିକି ଦେଖନ୍ତୁ, ଗଦିର କଭର୍ କରିଛି। ଗଦି କଭର୍ ବଢ଼ିଆ ସୁନ୍ଦର ମଧ୍ୟ କଭର୍ ହେଇଛି ପୁରା ଫୁଲ୍। ଦେଖନ୍ତୁ, ପୁରା ମାପରେ କରିଛି, ପରଫେକ୍ଟ, ପୁରା ସେଟ୍। ଗୋଟେ ଗୋଟେ ବେଡ଼ସିଟ୍ ଛୋଟ ଆସୁଛି, ପାଉନି। ଏଇଟା କିନ୍ତୁ ବହୁତ ବଡ଼ ଥିଲା। ମୁଁ ସେଥିପାଇଁକା ଏଇଟା କଭର୍ କରିଦେଲି, ମାପିଲି, ହେଇଗଲା, କଭର୍ କରିଥିଲି। ଏବେ ଚାଲନ୍ତୁ, ମୋ ପୁଅ ସାଇକେଲରେ ପଡ଼ିକି ତାର ଏଇପଟ ବାଁ ପଟର ଏଇଠି ପୁରା ଫାଟିକିରି ପୁରା ଫୁଲି ଯାଇଥିଲା। ତାକୁ ନେଇକି ସ୍କାନିଂ କରାହେଲା ହାଇଟେକ୍ ମେଡ଼ିକାଲରେ। 3 ଦିନ ରହିଲା। ହାଇଟେକ୍ ମେଡ଼ିକାଲରୁ ଆସିଲା ପରେ ଏବେ କାଲି ଆସିଛି। କାଲି ଆସିଲା ପରେ ଭଲ ଲାଗିଲା, ମୋ ମନ ଟିକେ ଭଲ ଲାଗିଲା, ମନ ଭଲ ଲାଗିଲା। ଆଜି ଟିକେ ବ୍ଲଗ୍ କରୁଛି। ମୁଁ ମେସୋରୁ ଅର୍ଡ଼ର କରିଥିଲି, କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଏବେ ଘର ଦ୍ୱାର ଓଳିଆ ଓଳି କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଜଲଜିରା ମୋ ପୁଅ ଆଣିକି ପିଉଛି। ଜଲଜିରା ଆମର ଆଇଛି 4ଟା, ଆମେ ସମସ୍ତେ ପିଇବା ପାଇଁ। ସମସ୍ତେ ଗୋଟେ ଗୋଟେ ଧରିକି ପିଉଛନ୍ତି। ଭାଇନା ବି ଗୋଟେ ଧରିକି ପିଉଛନ୍ତି। ସେ ଜଲଜିରା ନା ପୋଦିନା? ସବୁ ଯାକ ପୋଦିନା। ମୁଁ ବି ଗୋଟେ। ସରିନି। ଆମର ସବୁ ସରିଗଲାଣି, ତାର କିନ୍ତୁ ସରୁନି।
ମୁଁ ବି ସେୟା।
ସାଇ ସରିଗଲା। ଓମ୍ ଭାଇନାର ଆଉ ଟିକେ ଅଛି।
फुल हो गया बेटे।
ଆଜି ଟ୍ୟୁସନ୍ ସାର୍ ଆସିନାହାନ୍ତି, ମୁଁ ସେଥିପାଇଁ ପଢ଼ଉଛି ପିଲାଙ୍କୁ। ଦେଖନ୍ତୁ, ଆଉ ପାଠପଢ଼ା ଟେବୁଲ୍ ଉପରେ ନ ବସି ତଳେ ବସିଲି। ମୁଁ ଟିକେ ବସିପାରୁନି ଭଲକି। ମୁଁ ଟିକେ ତଳେ ବସିକି ଗୋଡ଼ ହାତ ଲଗେଇକି ବସିବି, ସେ ପଢ଼ିବେ। ମୁଁ ସେଥିପାଇଁ କହିଲି ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଛନ୍ତି ଟେବୁଲରୁ। ପଢ଼ ପଢ଼, ଜଲ୍ଦି ଜଲ୍ଦି। ତୋ ଫୋନ୍ ନମ୍ବର ପୁରା କମ୍ପ୍ଲିଟ୍ କରି ମୋତେ ଘୋଷିକି ଦେବ, ହେଲା? ଏବେ ଦେଖନ୍ତୁ, ମୁଁ କହିଥିଲି ମେସୋରୁ ଅର୍ଡ଼ର କରିଛି କ'ଣ, ଆପଣମାନଙ୍କୁ ଦେଖେଇବି ବୋଲି, ସେୟାର କରିବି। ଦେଖନ୍ତୁ, ମେସୋରୁ ଅର୍ଡ଼ର କରିଥିଲି। ମୋ ପୁଅ ଗୋଟେ ଗୋଟେ କାଢ଼ୁଛି। ଏଇଟା ହେୟାର ପାଇଁ, ଏଇଟା ହଟ୍ ମେସିନ୍। ଦେଖନ୍ତୁ, ଏଇଟା ଏମିତି ଅନ୍ ଅଫ୍ ସୁଇଚ୍ ଅଛି, ମାରିଲେ ଏଇଟା ଶୁଖିବ ହେୟାର, ହେୟାର ଶୁଖିବ। ଏଇଟା ହଟ୍ ମେସିନ୍, ଏଇଟା କରେଣ୍ଟ ଦ୍ୱାରା ଦେବେ। ଦେଖନ୍ତୁ, ଏମିତି କରେଣ୍ଟରେ ପ୍ଲଗ୍ଟା ଦେବେ। ପ୍ଲଗ୍ ଦେଇଛି ଏମିତି। ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍ ଲେଖା ହେଇଛି। ଏଇଟା ଏମିତି ମାରିଦେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଏଇଟା ଶୁଖିବ ଓଦା ଥିଲେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରେଟନିଂ ମେସିନ୍। ଚୁଟିଟା ଷ୍ଟ୍ରେଟ୍ କରିବ, ଏମିତି ପ୍ରେସ୍ କରିବେ, ପ୍ରେସ୍ କରି ଧରିବେ, ଧରିଲେ ଚୁଟିଟାକୁ ଆସ୍ତେ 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 ଭିଡ଼ିବେ, ସେଇଟା ଷ୍ଟ୍ରେଟନିଂ ହେବ। ନହେଲେ ଯଦି ସ୍ପ୍ରିଙ୍ଗ ଭଳିଆ ଟିକେ ଟିକେ ଜଷ୍ଟ ସ୍ପ୍ରିଙ୍ଗର ଭଳିଆ ରଖିବେ, ଏମିତି ଚିପି ଚିପି ଟିକେ ଟିକେ ଠା ଠା ଚିପି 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 ଏମିତି ନେବେ। ଏଇଟା ବି ବହୁତ ଭଲ। ମୁଁ ଏଇଟା ବି ୟୁଜ୍ କରିଥିଲି କାଲି, ଦେଖୁଥିଲି ଆସିଲା ବେଳେ, ବହୁତ ଭଲ ହେଉଛି। ଏଇଟା ବି ବହୁତ ଭଲ ମେସିନ୍ଟା। ହେୟାର ପୁରା ଟିକେ ତାର ଜେଲ୍ ମିଳୁଛି, ଜେଲ୍ ଗୋଟେ ଲଗେଇ ଦେଇକି କଲେ ଆହୁରି ବହୁତ ବଢ଼ିଆ ସୁନ୍ଦର ଭାବରେ ପୁରା ଷ୍ଟ୍ରେଟ୍ ହେଇକି ଆସିବ। ଏ ତିନିଟା ଯାକ ଏକାଥରେ ହେଇଛି। କେତେ ଟଙ୍କା ପ୍ରାଇସ୍ ହେଇଥିବ ଆପଣମାନେ, କେତେ ପ୍ରାଇସ୍ ହେଇଥିବ ଆପଣମାନେ କୁହନ୍ତୁ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ସ୍ପ୍ରିଙ୍ଗ ମେସିନ୍। ଏଇଟା ଚୁଟିଟା ପୁରା ଗୋଳେଇ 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 ସ୍ପ୍ରିଙ୍ଗ ଭଳିଆ ପୁରା ରହିବ। ଆପଣମାନେ ଯେମିତି ଚାହିଁବେ ସେମିତି ବି ରଖିପାରିବେ। ଏଇଟା ବହୁତ ଭଲ ମେସିନ୍। ଏଇଟା ବି ମୁଁ କାଲି କରିଥିଲି ଏ ଆଗରେ ଚୁଟି ତକ, କିନ୍ତୁ ବଢ଼ିଆ ମଧ୍ୟ ସ୍ପ୍ରିଙ୍ଗ ଭଳିଆ ହେଲା। ଏଇଟା ବି ସେ କରେଣ୍ଟ ଦ୍ୱାରା, ସବୁ ଏମିତି କରେଣ୍ଟ ଦ୍ୱାରା ପ୍ଲଗ୍ ଦେଲେ ଯାଇକି ହେବ। ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଏମିତି ପ୍ଲଗ୍ ଦିଆହେଲା, ତାପରେ ଏପଟେ ସୁଇଚ୍ ଅଛି। ଏଟା ଅନ୍ ହେଲା। ଦେଖନ୍ତୁ, ଏଇଟା ହଟ୍ ହେବ। ଗରମ ହେଲେ ଚୁଟିଟାକୁ ଗୋଳେଇବା। ଏବେ ଦେଖନ୍ତୁ, ଏଇଟା ପୁରା ଗରମ ହେଇଗଲାଣି। ଏମିତି ଚୁଟିଟା କାଢ଼ିଦେବେ। କାଢ଼ି ଦେଇକିରି ଏଇଟା ତଳକୁ ଏମିତି ରଖିବେ, ଏମିତି ଗୋଳେଇବେ। ଦେଖିବେ କେମିତି ସ୍ପ୍ରିଙ୍ଗ ଭଳିଆ ହେଇକି ଆସିବ। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଗୋଳିଆ ହେଇକି ରହିଲା। ଆଉ ଟିକେ ଅଧିକ ସମୟ ରଖିଲେ ଆଉ ଟିକେ ଭଲ ହେବ। ଦେଖନ୍ତୁ, ଏମିତି ଗୋଳି ହେଇକି ରହିବ। ଟିକେ ଅଧିକ ସମୟ ହଟ୍ ରହିଲେ ଆଉ ଟିକେ ଭଲ ହେବ। ଏଇଟା ସ୍ପ୍ରିଙ୍ଗ ଭଳିଆ ଆସିବ। ଦେଖିକିରି କରିବେ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକା ସେଥିପାଇଁ ବହୁତ କମ୍ ସମୟରେ ଦେଖେଇଛି। ଆଉ ଏ ଷ୍ଟ୍ରେଟନିଂ ମେସିନ୍ଟା ଦେଖନ୍ତୁ, ଏଇଟା କେମିତି ଷ୍ଟ୍ରେଟ୍ କରାହେବ। ଏଇଟା ବି ସୁଇଚ୍ ମୋର ଅନ୍ କରାହେଇଛି। ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏମିତି କରିବି ଆସ୍ତେ ଆସ୍ତେ, ଗୋଟେ ସୁନ୍ଦର ମଧ୍ୟ ଆସିବ। ଏମିତି ଏପଟେ ପ୍ରେସ୍ କଲେ ବହୁତ ସୁନ୍ଦର ସ୍ପ୍ରିଙ୍ଗ ଭଳିଆ ହେବ। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ମୋତେ ସ୍ପ୍ରିଙ୍ଗ ହେଇ ଆସିଲା। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲରେ ହେଲା ଚୁଟି। ଏମିତି ସବୁ କରିପାରିବେ। ବହୁତ ସୁନ୍ଦର ଲାଗିଲା ନା ଚୁଟି? ଆଉ ଷ୍ଟ୍ରେଟନିଂ କରିବାର ଅଛି, ଏମିତି ଧରିବେ, ଏମିତି ଭିଡ଼ିବେ, ଷ୍ଟ୍ରେଟନିଂ ହେଇଗଲା। ଦେଖନ୍ତୁ, ପୁରା ସମାନ ହେଇଯିବ। ଆଉ ସ୍ପ୍ରିଙ୍ଗ କରିବାର ଅଛି, ଏମିତି ଧରି ଧରି ପ୍ରେସ୍ କରି କରି ଆଣିବେ। ଯେମିତି ଚାହିଁବେ ସେମିତି କରିପାରିବେ। ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ୟୁଜ୍ ଦେଖେଇଦେଲି। ଏମିତି କରିକି ଆଗ ପଟ ଯେଉଁ ଏମିତି ମୋଡ଼ିକିରି ଦେବେ, ବଢ଼ିଆ ସୁନ୍ଦର ଲାଗିବ। ଚୁଟି ଗୁଡ଼ାକ ବହୁତ ସୁନ୍ଦର ଭାବରେ ରହିବ, ଫୁଲକା ହେଇକି ରହିବ। ଆପଣମାନଙ୍କୁ କାହାକୁ ମେସିନ୍ ବହୁତ ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମେସିନ୍ର ପ୍ରାଇସ୍ କେତେ ଆପଣମାନେ ବି ଜଣାଇବେ। ମୁଁ କେବେ କହୁନି, ଆପଣମାନେ କୁହନ୍ତୁ, ମୁଁ ଜାଣିପାରିବି କେତେ ପ୍ରାଇସ୍ ହେଇଥିବ ବୋଲି ଆପଣମାନେ ଭାବୁଛନ୍ତି। ମୁଁ ଆପଣମାନଙ୍କଠୁ ଶୁଣିବାକୁ ଚାହୁଁଛି। ଏବେ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, bye, good night, take care.